କାଲି ଆମେ କିଛି ବିଶ୍ୱସ୍ତରୁ ଖବର ପାଇଥିଲା କି ଗୋଟେ ଟ୍ରକ୍ ଅଛି, ୟୁପି ନମ୍ବର ଟ୍ରକ୍, ସେ ଏ ଡାବା ସାଇଡ଼ରୁ ଝାରବନ୍ଦ ସାଇଡ଼୍ ଆସୁଛି। ତ ସେ ଖବର ପାଇକେ ଆମ ସେଇଠିର ଯେ ଲୋକାଲ ପୋଲିସ ଅଛି ତାକୁ ଖବର ଦେଲେ। ତ ସେ ଆକର୍ଡ଼ିଂ ସେ ଯାଇକେ ଆମର ପେଟ୍ରୋଲିଂ ଟିମ୍ ତାକୁ ଯାଇକି ସସ୍ପିସନରେ ଅଟକାଇଲେ ଆଉ ଅଟକାଇକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକିକି ଯେତେବେଳେ କାଲି ରାତିରେ ସର୍ଚ୍ଚ କଲେ ସେ ଟ୍ରକ୍ର, ତ ସର୍ଚ୍ଚ କଲା ବେଳେ ତ ସେ ଟ୍ରକ୍ରୁ ଟୋଟାଲ 67 ପ୍ୟାକେଟ୍ସ ଆଉ ତାଙ୍କ ୱେଟ୍ ଯେତେବେଳେ କଲେ ସେଠି ସ୍ପଟ୍ର ୱେଟ୍ ହେଇଛି ତ 1914 କେଜି। ତ ପାଖାପାଖି ଏତେ କଣ୍ଟ୍ରାବ୍ୟାଣ୍ଡ ଗାଞ୍ଜା ସେ ଟ୍ରକ୍ରୁ ସର୍ଚ୍ଚ ହେଇଛି। ସେ ଟ୍ରକ୍ର ଦୁଇ ଜଣ ଥିଲେ, ଗୋଟେ କାଲୁ ସନ୍ ଅଫ୍ ସୁରେଶ କୁମାର, ସେ ହେଲେ ୟୁପି ଉତ୍ତରପ୍ରଦେଶର ନିବାସୀ, ହମୀରପୁର ଡିଷ୍ଟ୍ରିକ୍ଟର ନିବାସୀ, ସେ ଟ୍ରକ୍କୁ ଚଲାଉଥିଲା। ଆଉ ଗୋଟେ ଝାରବନ୍ଦର ଲୋକ ଅଛି ଶଙ୍କର ନାୟକ, ତା ବାପାର ନାଁ ହେବ ଦଶରଥ ନାୟକ, ତାର ଗାଁ ଅଛି ସାଲଡି, ତାର ଝାରବନ୍ଦରେ ହିଁ ତାଙ୍କ ଘର। ତ ସେ ଦୁଇ ଜଣ ସେ ଟ୍ରକ୍ରେ ବସିଥିଲେ। ତାଙ୍କୁ ଯେତେବେଳେ ଇନକ୍ୱାରି କଲେ ତ ସେ ଆଉ କିଛି ଲୋକଙ୍କ ନାଁ ନେଇଛି ଯେ କି ସେଇଠିରେ ଲୋକାଲ ଲୋକ ଅଛି ଯେ କି ଇନଭଲ୍ଭ ଅଛି ଏ କ୍ରାଇମ୍ରେ। ତ ଫର୍ଦର ତଦନ୍ତ ଚାଲିଛି। ଏବେ ସୁଦ୍ଧା ଏ କେସ୍ର ଆମର 1914 କେଜି ତ ଗାଞ୍ଜା ସିଜ୍ ହେଇଛି, ଗୋଟେ ଦୁଇଟା ମୋବାଇଲ ସିଜ୍ ହେଇଛି, ଗୋଟେ ଟ୍ରକ୍ ସିଜ୍ ହେଇଛି, ଇଏ ୟୁପି ନମ୍ବର 12 ଚକିଆ ଟ୍ରକ୍, ଗୋଟେ କିଆ କାର୍ ଆଉ ଗୋଟେ ବୋଲେରୋ କାର୍ ଇଏ ସିଜ୍ ହେଇଛି। ଦୁଇ ଜଣ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ଏହାର ଆନୁମାନିକ ମୂଲ୍ୟ 3.5ରୁ 4 କୋଟି ଟଙ୍କା, ଯେ କି ମାର୍କେଟରେ ରେଟ୍ ଅଛି ସେ ହିସାବରୁ ଏତେ ଟଙ୍କା ହେବ।
ଗଣଦୃଷ୍ଟି।